Hello friends, welcome to ଆମ ସ୍କୁଲ। ଆମେ ନବମ ଶ୍ରେଣୀର ତ୍ରିକୋଣମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ ବେସିକ୍ କନସେପ୍ଟ ଏବଂ ଗୋଟେ ଗୋଟେ ନମ୍ବର ଆଲୋଚନା କରିକି 36 ପର୍ଯ୍ୟନ୍ତ ନମ୍ବର ଆମେ ଅପଡ଼େଟ୍ କରିଛନ୍ତି ପିଲେ। ଆଜି ଆମେ 37 ନମ୍ବର ଆଲୋଚନା କରିବା। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି ପିଲେ, ତେବେ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, ଚାଲ ପିଲେ, 37 ନମ୍ବର ଆଲୋଚନା କରିବା। କହିଲା tan theta plus sin theta equal to m, tan theta minus sin theta equal to n ହେଲେ ପ୍ରମାଣ କର ଯେ m square minus n square equal to 4 root mn। ଏ ଜାଗାରେ ଆମେ କ'ଣ କରିବା ପିଲେ? ଆମେ LHSଟା ଗୋଟେ ବାହାର କରିବା ଆଉ RHS ବାହାର କରିବା, ଦେଖିବା ଦୁଇଟାଙ୍କ ସମାନ ହେଉଛି କି ନାହିଁ ପିଲେ। ଠିକ୍ ଅଛି, ଫାଷ୍ଟ LHS ନେଲେ କ'ଣ ନା m square minus n square, a square minus b square। ସୂତ୍ର କ'ଣ ପିଲେ ନା a plus b into a minus b ହେଲା। M ଜାଗାରେ ଆମେ କେତେ ପକାଇବା ନା tan theta plus sin theta। କାହା ଜାଗାରେ ପକାଉଛନ୍ତି ପିଲେ? ଏମ୍ ଜାଗାରେ, ପ୍ଲସ୍କୁ ପ୍ଲସ୍ ରହିଲା। ଏମ୍ ଜାଗାରେ କେତେ ପକାଇବା ନା tan theta minus sin theta ହେଲା। ଇଏ ହେଲା କ'ଣ ନା ଏମ୍ ପ୍ଲସ୍ ଏନ୍। ଠିକ୍ ସେହିପରି ଏମ୍ ମାଇନସ୍ ଏନ୍ ମୋତେ ଦରକାର। ଏମ୍ ଜାଗାରେ କେତେ ପକାଇମି ନା tan theta plus sin theta minus n ଜାଗାରେ କେତେ ପକାଇମି ନା tan theta minus sin theta। ମୁଁ ଏଠି ଆଉ ଗୋଟେ ବ୍ରାକେଟ୍ ବାଧ୍ୟ ହୋଇକି ଦେଲି ପିଲେ, ଯେହେତୁ ମୋତେ ମାଇନସ୍ ଅଛି, ବନ୍ଧନୀ ଖୋଲିଲା ବେଳେ ଚିହ୍ନ ବିପରୀତ ହେଇଯିବ, ସେଥିପାଇଁ ଆମେ କ'ଣ କରୁଛନ୍ତି, ଏଠି ଗୋଟେ ମାଇନସ୍ ଆଉ ଗୋଟେ ଦେଇଛନ୍ତି ବନ୍ଧନୀ ଅନୁସାରେ ହେଲା। ପ୍ରଥମଟାରେ ଲକ୍ଷ୍ୟ କର, plus sin theta minus sin theta କଟିଗଲା, ତାହେଲେ ଟ୍ୟାନ୍ ଥିଟା ଟ୍ୟାନ୍ ଥିଟା କ'ଣ ହେଇଗଲା ପିଲେ ନା ଟୁ ଟ୍ୟାନ୍ ଥିଟା ହେଇଗଲା। ସେକେଣ୍ଡଟାକୁ ଦେଖିବା, କହିଲା tan theta plus sin theta, ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ବନ୍ଧନୀ ଖୋଲିଦେଲେ କ'ଣ ହେଇଯିବ? ପ୍ଲସ୍ ଟ୍ୟାନ୍ ଥିଟାଟା ହେବ minus tan theta, minus sin ଥିଟାଟା ହେଇଯିବ ପ୍ଲସ୍ ସାଇନ୍ ଥିଟା ହେଲା। ଏ ଜାଗାରେ ଦେଖ ପିଲେ, plus tan theta minus tan theta କଟିଗଲା, ତାହେଲେ କେତେ ଆସିଲା ନା ଟୁ ଟ୍ୟାନ୍ ଥିଟା ଗୁଣନ ସାଇନ୍ ଥିଟା ସାଇନ୍ ଥିଟା ମିଶିଲେ କ'ଣ ଆସିବ ନା ଟୁ ସାଇନ୍ ଥିଟା। ତାହେଲେ ଆସିଲା four tan theta into sin theta। ଇଏ ମୋର କ'ଣ ଆସିଲା ନା LHS ଆସିଲା। ମୋତେ RHS ବି four tan theta minus sin theta ଆସିବାର ଅଛି ପିଲେ। ଯଦି ଆସିଲା ତାହେଲେ ଦୁଇଟାଙ୍କ ଆମେ ସମାନ ବୋଲି କହିବା। RHS ନେଲେ, RHS କହିଲା ଫୋର୍ ରୁଟ୍ ଏମ୍ ଏନ୍, ଫୋର୍କୁ ଫୋର୍ ରଖିଲି ପିଲେ, ଏମ୍ ଏନ୍ ତା ଅର୍ଥ ଏମ୍ କେତେ ପିଲେ? ଏମ୍ ହେଲା tan theta plus sin theta into n କେତେ ପିଲେ? ଏନ୍ ହେଲା tan theta minus sin theta ହେଲା। ଗୁଣିଦେଲି ଏମ୍ ଏନ୍ ର କ'ଣ ନା ରୁଟ୍ ଓଭର, ଫୋର୍କୁ ଫୋର୍ ରହିଲା। ଭଲସେ ଲକ୍ଷ୍ୟ କର, a plus b into a minus b ସୂତ୍ର କ'ଣ ହେଇଯିବ ନା a square minus b square। ନହେଲେ ବି ପିଲେ, ଯଦି ତୁମେ ବି ଚାହିଁବ ଆକୁ ସାଇନ୍ ବାଇ କସ୍ କରି କରିପାରିବ ମଧ୍ୟ, କୌଣସି ଅସୁବିଧା ନାହିଁ। ସଲ୍ଭ କରି ସାଇନ୍ ବାଇ କସ୍ କରିବ, ଏଠି ନେଇକି ଲସାଗୁ ନେଇକି ମଧ୍ୟ କରିପାରିବ। ଆକୁ ଆମେ କ'ଣ କରିଦେଲେ ନା a square minus b square ଅର୍ଥାତ୍ tan square theta minus sin square theta ର ରୁଟ୍ ଓଭର ପଳେଇ ଆସିଲା। ଏ ଜାଗାକୁ four tan square theta minus sin square ଥିଟାର root over ଅଛି ପିଲେ। ଆମେ ଏ ଜାଗାରେ କ'ଣ କରିବା ନା ଟ୍ୟାନ୍ ସ୍କୋୟାର ଥିଟାଟାକୁ ଆମେ ଦୁଇଟା ଉପାୟରେ କରିପାରିବା। କ'ଣ ନା ଏଟାକୁ ଟ୍ୟାନ୍ ସ୍କୋୟାର ଥିଟାକୁ ସେକ୍ରେ କନଭର୍ଟ କରି କରିପାରିବା, କିମ୍ବା ଟ୍ୟାନ୍ ସ୍କୋୟାର ଥିଟାଟାକୁ sin square theta by cos square ଥିଟାରେ କନଭର୍ଟ କରି କରିପାରିବା। ଆମକୁ ସାଇନ୍ ସ୍କୋୟାର ଥିଟା ଆଉ କସ୍ ସ୍କୋୟାର ଥିଟାରେ କନଭର୍ଟ କଲେ ଆମକୁ ଟିକେ ସହଜ ହେବ, ମୁଁ ତେଣୁ ସେ ଉପାୟରେ କରୁଛି ପିଲେ। ଟ୍ୟାନ୍ ସ୍କୋୟାର ଥିଟାଟାକୁ ଲେଖିଲି sin square theta by cos square theta, ଠିକ୍ ଅଛି, ମାଇନସ୍ ସାଇନ୍ ସ୍କୋୟାର ଥିଟାକୁ ସାଇନ୍ ସ୍କୋୟାର ଥିଟା ରହିଲା ର କ'ଣ ନା ରୁଟ୍ ଓଭର ସମାନ ଫୋର୍କୁ ଫୋର୍ ରହିଲା ପିଲେ। ଭଲସେ ଲକ୍ଷ୍ୟ କର, ଆ ଦେହରୁ ମୁଁ କେତେ କମନ୍ ନେଇପାରିବି ନା ସାଇନ୍ ସ୍କୋୟାର ଥିଟା କମନ୍ ନେଇପାରିବି। ତେଣୁ ମୁଁ କ'ଣ କଲି, ଆଗେ ରୁଟ୍ ଓଭର ରହିଛି, ମୁଁ ଆ ଭିତରେ କ'ଣ କଲି ନା ସାଇନ୍ ସ୍କୋୟାର ଥିଟା ଗୋଟେ କମନ୍ ନେଲି। କମନ୍ ନେଇଗଲେ ମୋତେ କ'ଣ ହେବ? ଏଇଟା ହେବ one by cos square theta minus ଏଠୁ ସାଇନ୍ ସ୍କୋୟାର ଥିଟା କମନ୍ ପଳେଇଛି, ତା ଅର୍ଥ ୱାନ୍ ହେଲା, ସମାନ ଫୋର୍କୁ ଫୋର୍ ରହିଲା ପିଲେ, ରୁଟ୍ ଓଭରକୁ ରୁଟ୍ ଓଭର ରହିଲା, ଇଏ ହେଲା ସାଇନ୍ ସ୍କୋୟାର ଥିଟା। ଏଠି ଲସାଗୁ କେତେ ହେଇଯିବ ନହେଲେ ବି ଦେଖ ଭଲସେ ଲକ୍ଷ୍ୟ କର, one by cos square theta କ'ଣ ପିଲେ ନା one by cos square theta ହେଲା ସେକ୍ସ ସ୍କୋୟାର ଥିଟା ମାଇନସ୍ ୱାନ୍କୁ ୱାନ୍ ଅଛି ହେଲା। ତେଣୁ ଫୋର୍ ରହିଲା, ରୁଟ୍ ଓଭର ରହିଲା, ଇଏ ହେଲା sin square theta into sec square theta minus one। Sec square theta minus one କ'ଣ ହେବ ନା ଟ୍ୟାନ୍ ସ୍କୋୟାର ଥିଟା ହେଲା, ସମାନ ଫୋର୍କୁ ଫୋର୍ ରହିଛି, ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର କ'ଣ ହେଇଯିବ ନା ସାଇନ୍ ଥିଟା ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର କ'ଣ ହେଇଯିବ ପିଲେ ନା ଟ୍ୟାନ୍ ଥିଟା। ଭଲସେ ଲକ୍ଷ୍ୟ କର, ବର୍ତ୍ତମାନ ଦୁଇ ଜଣଙ୍କର ସମାନ ଆନ୍ସର୍ ଆସିଛି। LHS ବି ଆମେ ବାହାରିଲା 4 tan theta into sin theta, RHS ବି ଆମେ ପାଇଲେ 4 tan theta into sin theta। ତେଣୁ ଯେହେତୁ LHS ଆଉ RHS ସମାନ ହେଉଛି, ତେଣୁ m square minus n square equal to 4 mn। ଅତଏବ m square minus n square equal to 4 root mn। ଠିକ୍ ଅଛି ପିଲେ, ବୁଝିହେଲା? ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। 38 ନମ୍ବରକୁ ଯିବା ପିଲେ। 38 ନମ୍ବର କ'ଣ କହିଲା? X equal to a sin theta O y equal to b tan theta ହେଲେ ପ୍ରମାଣ କର ଯେ a square by x square minus b square by y square equal to 1। ଭଲସେ ଲକ୍ଷ୍ୟ କର ପିଲେ, ମୋତେ ଦେଇଛି ଏଠି କ'ଣ ଆଉ ପଚାରିଛି କ'ଣ? ମୋତେ ଏଠି ପଚାରିଛି a by x ର ସ୍କୋୟାର ମାଇନସ୍ b by y ର ସ୍କୋୟାର ମୋତେ ଏକ ଦେଖିବାକୁ ପଡ଼ିବ। ତା ଅର୍ଥ ମୁଁ ଆଗେ a by x ଆଉ b by y ଜାଣେ। A by x ଆଉ b by y ର ମୂଲ୍ୟ କେତେ ଜାଣିଲେ ତ ମୁଁ ପକେଇମି, ସେଟା 1 କି 2 କି କ'ଣ ଆସିବ ଦେଖିବା। ତେଣୁ ମୋର ପ୍ରଥମ କାମ ହେଲା ମୁଁ a by x ଆଉ b by y ବାହାର କରିବି। କେଉଁଠୁ ବାହାର କରିବି ପିଲେ? ଏଇଠୁ ବାହାର କରିବି। ଭଲସେ ଲକ୍ଷ୍ୟ କର, x ସମାନ a sin theta ମୋତେ ଦେଇଛି। ତାହେଲେ x ସମାନ a sin theta, ମୋତେ କ'ଣ ଦରକାର? A by x। ତାହେଲେ କୁହ ପିଲେ, a by x କ'ଣ ହେବ? A ଏଠି ଅଛି, x ଟା ତଳକୁ ପଳେଇଲା, ତାର ତ sin ଥିଟାଟା ଏପଟକୁ ପଳେଇ ଆସିବ, ହେଇଯିବ 1 by sin theta। ଯଦି ନ ଜାଣିପାରୁଛ ଆଉ ଥରେ ମୁଁ କହୁଛି, ଦେଖ ପିଲେ, x equal to a sin theta, ମୋତେ a by x ଦରକାର, ଅର୍ଥାତ୍ a ଅଛି, ତା ତଳକୁ x ଆସିବ, ଆଉ ଇଏ ଯେଉଁ sin theta ଅଛି ଇଏ ସେପଟକୁ ପଳେଇବ। ଇଏ ଯଦି ସେପଟକୁ ପଳେଇବ 1 by sin theta ହେଇଯିବ। 1 by sin theta କ'ଣ ପିଲେ ନା cosec theta। ଠିକ୍ ଅଛି। ଆଉ ମୋତେ ଦରକାର b by y। ଆମେ ଜାଣିଛନ୍ତି y ସମାନ b tan theta। ତାହେଲେ ତମେ ସେଇଭଳିଆ କୁହ ପିଲେ, କ'ଣ ଆସିବ ନା b by y କେତେ ହେବ ନା 1 by tan theta। 1 by tan theta କ'ଣ ପିଲେ ନା cot theta। ଏବେ ମୋ ପାଖରେ a by x ଆଉ b by y ପାଇଲି। ଏବେ ମୁଁ LHS କୁ ଯିବି। ମୋତେ କ'ଣ କହିଛି LHS ନା a square by x square minus b square by y square। A square by x square କୁ ମୁଁ ଲେଖିପାରିବି a by x ର square minus b square by y square କୁ ମୁଁ ଲେଖିପାରିବି b by y ର ସ୍କୋୟାର। ଆରାମରେ ଲେଖିପାରିବି ପିଲେ, କୌଣସି ଅସୁବିଧା ନାହିଁ। ଏବେ ମୋତେ କୁହ a by x କେତେ ଅଛି? A by x କେତେ ଅଛି ନା cosec theta ଅଛି। ତେଣୁ a by x ଜାଗାରେ ମୁଁ ପକେଇଲି cosec theta ର square minus b by y କେତେ ଅଛି ପିଲେ ନା cot theta ଅଛି, cot theta ର ସ୍କୋୟାର। cosec theta ର ସ୍କୋୟାର ହେଲା ପିଲେ cosec square theta minus cot theta ର ସ୍କୋୟାର ହେଲା ପିଲେ cot square theta। ବର୍ଗ ନିୟମରେ ଆମେ ଜାଣିଛନ୍ତି cosec square theta minus cot square theta କେତେ ପିଲେ? 1। ଏଇଟା ମୋର RHS, ମୋତେ ଏଇଟା ପ୍ରମାଣ କରିବା ପାଇଁ କହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 39 ନମ୍ବରକୁ ଯିବା ପିଲେ। କ'ଣ କହିଛି ଦେଖ, କହିଲା x equal to a cos theta plus b sin theta O y equal to a sin theta minus b cos theta ହେଲେ ପ୍ରମାଣ କର ଯେ x square plus y square equal to a square plus b square। ପୁରା ସିମ୍ପଲ୍ କ୍ୱେଶ୍ଚିନ୍ ପିଲେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆଉ ସିମ୍ପଲ୍ କ୍ୱେଶ୍ଚିନ୍। ଭଲସେ ଦେଖ। ଆମେ ଫାଷ୍ଟ ନେବା LHS ଯିବା। କ'ଣ ନେବା ନା x square plus y square। X ଜାଗାରେ କେତେ ପକାଇବା ନା ପକାଇବା a cos theta plus b sin theta ର ସ୍କୋୟାର। ଠିକ୍ ଅଛି, ପ୍ଲସ୍ y square, y ଜାଗାରେ କେତେ ପକାଇବା ନା a sin theta minus b cos theta ର ସ୍କୋୟାର। ଏଟା କାହାର ସୂତ୍ର ପକାଇବା ନା a plus b ର ହୋଲ୍ ସ୍କୋୟାର। ଏ ଜାଗାରେ ଆକୁ ଅଛି ବୋଲି ଭାବ, ବି ଜାଗାରେ ଆକୁ ଅଛି ବୋଲି ଭାବ, a plus b ର ହୋଲ୍ ସ୍କୋୟାର। ଏ ସ୍କୋୟାର ଅର୍ଥାତ୍ a cos theta ର square plus b square b sin theta ର square plus 2ab। 2 a ହେଲା a cos theta into b ହେଲା b sin theta। ଠିକ୍ ଅଛି, ଆର କାମ ସରିଲା, ପ୍ଲସ୍କୁ ପ୍ଲସ୍ ଦେଲି। ଏଟାକୁ a minus b ର ହୋଲ୍ ସ୍କୋୟାର ବୋଲି ଭାବ। ଏ ସ୍କୋୟାର ଅର୍ଥାତ୍ a sin theta ର ସ୍କୋୟାର ପ୍ଲସ୍ ବି ସ୍କୋୟାର ଅର୍ଥାତ୍ b cos theta ର ସ୍କୋୟାର ମାଇନସ୍ 2 a କିଏ ନା a sin theta, b କିଏ ନା b cos theta। ହେଇଗଲା। ସମାନ a cos theta ର ସ୍କୋୟାର କ'ଣ ହେବ ନା a square cos square theta। B sin theta ର ସ୍କୋୟାର କ'ଣ ହେଇଯିବ ନା b square sin square theta plus ଇଏ ହେଇଗଲା 2 a b sin theta cos theta ହେଲା, ପ୍ଲସ୍ a sin theta ର ସ୍କୋୟାର କ'ଣ ହେବ ନା a square sin square theta plus b cos theta ର ସ୍କୋୟାର କ'ଣ ହେବ ନା b square cos square theta minus ଏଠି କ'ଣ ହେଇଯିବ 2 a b sin theta cos theta। ପିଲାମାନେ, କୋଶ୍ଚିନ୍ ବହୁତ ସିମ୍ପଲ୍, କିନ୍ତୁ ଧୀରେ ସୁସ୍ଥେ ଆରାମରେ ଗୋଟେ ଗୋଟେ କରି ଷ୍ଟେପ୍ କର ପିଲେ, ଆରାମରେ ଜାଣିପାରିବ, ବହୁତ ସିମ୍ପଲ୍।
Plus 2ab sine theta cos theta minus 2ab sine theta cos theta କଟିଗଲା। ତାହେଲେ କ'ଣ ଆସିଲା? A square cos square theta plus b square sine square theta, a square sine square theta plus b square cos square theta। ମୋତେ ଏବେ କଥା ହେଲା, ମୁଁ କାହା ପାଖକୁ କାହାକୁ ଆଣିକି କମନ୍ ନେବି? କସ୍ ସ୍କୋୟାର ଥିଟା ପାଖକୁ କସ୍ ସ୍କୋୟାର ଥିଟା ଆଣିକି କମନ୍ ନେବି ନା ଏ ସ୍କୋୟାର ପାଖକୁ ଏ ସ୍କୋୟାର ଆଣିକି କମନ୍ ନେବି? ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ମୁଁ କହୁଛି ଦେଖ ପିଲେ, ମୋତେ ପ୍ରମାଣରେ ଏ ସ୍କୋୟାର ଅଛି, ତା ଅର୍ଥ ମୋତେ ଏ ସ୍କୋୟାର ଗୋଟେ ପାର୍ଟ ଦରକାର ଆଉ ବି ସ୍କୋୟାର ଗୋଟେ ପାର୍ଟ ଦରକାର। ତେଣୁ ମୁଁ ଏ ସ୍କୋୟାର ପାଖକୁ ଏ ସ୍କୋୟାର ଆଣିକି ହିଁ କମନ୍ ନେବି। ମୁଁ ଯଦି କସ୍ ସ୍କୋୟାର ପାଖକୁ କସ୍ ସ୍କୋୟାର ଆଣିବି, ତାହେଲେ ମୋତେ ତ କସ୍ ସ୍କୋୟାର କମନ୍ ଆଣିବ, କିନ୍ତୁ ମୋତେ ପ୍ରମାଣରେ ତ କସ୍ ସ୍କୋୟାର ନାହିଁ ନା। ତେଣୁ ମୁଁ ଏ ସ୍କୋୟାର ଯିଏ ସବୁ ଅଛନ୍ତି ତାଙ୍କୁ ପାଖାପାଖି ଆଣିବି। ଏ ସ୍କୋୟାର କସ୍ ସ୍କୋୟାର ଥିଟା ପାଖକୁ ଏ ସ୍କୋୟାର ସାଇନ୍ ସ୍କୋୟାର ଥିଟା ଆଣିଲି, ପ୍ଲସ୍ ଠିକ୍ ସେହିପରି b square sine square theta ପାଖକୁ plus b square cos square theta ଆଣିଲି। ପିଲା, ଏଇଠି ସବୁବେଳେ ପିଲେ ଭୁଲ କରନ୍ତି। କ'ଣ କରନ୍ତି ପିଲେ ନା କସ୍ ସ୍କୋୟାର ଥିଟା ପାଖକୁ କସ୍ ସ୍କୋୟାର ଥିଟା ନେଇ ଆସନ୍ତି। ଭଲସେ ଲକ୍ଷ୍ୟ କର, ନେଇ ଆସିଲେ କସ୍ ସ୍କୋୟାର ଗୋଟେ କମନ୍ ନେଇଗଲେ। କମନ୍ ନେଇଗଲେ କ'ଣ ହେଇଯିବ ନା a square plus b square। ଠିକ୍ ସେମିତି ଏଠି ବି ସାଇନ୍ ସ୍କୋୟାର କମନ୍ ନେଇଗଲେ ହେଇଯିବ a square plus b square। ଫେର୍ ଗୋଟେ a square plus b square common ଆଣିବାର ଅଛି, ଫେର୍ sine square theta plus cos square theta ହେଉଛି, ଗୋଟେ ଦୁଇଟା ଷ୍ଟେପ୍ ଆମକୁ ଏକ୍ସଟ୍ରା ହେବ। ଏଠି କିନ୍ତୁ ଆମକୁ ସିମ୍ପଲରେ ହେଇଯିବ। ଆମେ ଏଠି କେତେ କମନ୍ ନେଇଗଲେ ନା ଏ ସ୍କୋୟାର। କ'ଣ ହେଇଯିବ ଏଠି ନା cos square theta plus sine square theta plus ଏଠି କେତେ କମନ୍ ନେବା ନା ବି ସ୍କୋୟାର, କ'ଣ ହେଇଯିବ ନା sine square theta plus cos square theta। ତାହେଲେ ଏ ସ୍କୋୟାର ଗୁଣନ sine square theta plus cos square theta 1 plus b square ଗୁଣନ sine square theta plus cos square theta 1। ତେଣୁ ଏ ସ୍କୋୟାରରେ 1 ଗୁଣିଲେ ଏ ସ୍କୋୟାର, ବି ସ୍କୋୟାରରେ 1 ଗୁଣିଲେ ବି ସ୍କୋୟାର। ଏଇଟା ମୋର କ'ଣ ପିଲେ ନା RHS। ଠିକ୍ ଅଛି, ମୁଁ ଭାବୁଛି ଜାଣିପାରୁଥିବ ପିଲେ। ଧୀରେ ସୁସ୍ଥେ ଆରାମରେ ଦେଖ, ଆରାମରେ ବୁଝିପାରିବ। ଆମେ ନେକ୍ସଟ କୋଶ୍ଚିନ୍ ଅର୍ଥାତ୍ ଆମେ ଲାଷ୍ଟ କୋଶ୍ଚିନ୍କୁ ଯିବା। SA 1 ପାଇଁ ତ୍ରିକୋଣମିତି ଆମକୁ ଯେତିକି ଦରକାର, ତାର ଲାଷ୍ଟ କୋଶ୍ଚିନ୍ ହେଉଛି ଏଇଟା 40 ନମ୍ବର। ଆଉ ଭଲସେ ଡିସ୍କସନ୍ କର ପିଲେ, ଭଲସେ ଦେଖ, ସାଙ୍ଗମାନଙ୍କ ସହିତ ଡିସ୍କସନ୍ କର, ଭିଡ଼ିଓକୁ ବାରମ୍ବାର ଦେଖ। ଯଦି କ'ଣ ଡାଉଟ୍ ହେଉଛି କମେଣ୍ଟରେ ଲେଖ ପିଲେ, ଆମେ ଚେଷ୍ଟା କରିମୁ ରିପ୍ଲାଏ ଦେବା ପାଇଁ। ଠିକ୍ ଅଛି, ଭଲସେ ଦେଖିବ ପିଲେ। 40 ନମ୍ବରକୁ ଆମେ ଯିବା, ଲାଷ୍ଟ ନମ୍ବର 40 ନମ୍ବର କୋଶ୍ଚିନ୍କୁ ଯିବା ପିଲେ। କହିଲା, ଯଦି sine theta plus sine square theta equal to 1 ହୁଏ, ତେବେ ପ୍ରମାଣ କର ଯେ cos square theta plus cos four theta equal to 1। ଠିକ୍ ଅଛି, ତାହେଲେ ମୋତେ ଦେଇଛି କ'ଣ ପିଲେ? ଫାଷ୍ଟ ଦେଖିବା। କହିଲା sine theta plus sine square theta equal to 1। ତାହେଲେ ଇମ୍ପ୍ଲାଇଜ୍ ସାଇନ୍ ଥିଟା କେତେ ହେବ ପିଲେ ନା 1 minus sine square theta। ଏ ସାଇନ୍ ସ୍କୋୟାର ଥିଟାଟା ସେପଟକୁ ପଳେଇବ। 1 minus sine square theta କ'ଣ ପିଲେ? Cos square theta. ତାମାନେ ମୁଁ ଜାଣିଲି କସ୍ ସ୍କୋୟାର ଥିଟା ବଦଳରେ ମୁଁ ସାଇନ୍ ଥିଟା ପକାଇ ପାରିବି। ଏବେ ଯିବା, ଆମକୁ କ'ଣ ପ୍ରମାଣ କରିବାକୁ କହିଛି। LHSକୁ ଗଲେ କହିଲା cos square theta plus cos four theta। ଭଲସେ ଲକ୍ଷ୍ୟ କର, ମୁଁ କସ୍ ସ୍କୋୟାର ଥିଟା ଜାଗାରେ ସାଇନ୍ ଥିଟା ପକାଇ ପାରିବି। ତେଣୁ ମୁଁ ଏଠି ଯେଉଁ ଦୁଇଟା ଅଛି ତାକୁ ମୁଁ କସ୍ ସ୍କୋୟାର ଥିଟାରେ କନଭର୍ଟ କରିବି, ତା ଜାଗାରେ ମୁଁ ସାଇନ୍ ଥିଟା ପକାଇବି। ଇଏ ଅଲରେଡ଼ି କସ୍ ସ୍କୋୟାର ଥିଟା ଅଛି, ଏ କସ୍ ଫୋର୍ ଥିଟାଟାକୁ ମୁଁ କସ୍ ସ୍କୋୟାର ଥିଟାରେ କନଭର୍ଟ କରିବି। ତାହେଲେ cos square theta, cos four ଥିଟାଟାକୁ ଲେଖିଲି ମୁଁ କସ୍ ସ୍କୋୟାର ଥିଟାର ସ୍କୋୟାର, କସ୍ ଫୋର୍ ଥିଟା ହେଇଗଲା। ଏବେ କୁହ, କସ୍ ସ୍କୋୟାର ଥିଟା ଜାଗାରେ ମୁଁ କେତେ ପକାଇବି ପିଲେ? ନା ସାଇନ୍ ଥିଟା ପକାଇବି। ପ୍ଲସ୍ ଏଠି କସ୍ ସ୍କୋୟାର ଥିଟା ଜାଗାରେ କେତେ ପକାଇମି ନା ସାଇନ୍ ଥିଟା ପକାଇମି, ର କ'ଣ ନା ସ୍କୋୟାର। ତାହେଲେ ଏଠି କ'ଣ ହେଇଗଲା? ସାଇନ୍ ଥିଟା ପ୍ଲସ୍ ସାଇନ୍ ଥିଟାର ସ୍କୋୟାର କ'ଣ ପିଲେ? Sine square theta. ତାହେଲେ sine theta plus sine square theta already ଆମକୁ ଦତ୍ତରେ କ'ଣ ଦେଇଛି ନା 1 ବୋଲି ଦେଇଛି। ତେଣୁ sine theta plus sine square theta ଜାଗାରେ ମୁଁ କେତେ ପକାଇଦେବି? 1। ହେଇଗଲା ମୋର RHS। ମୁଁ ଭାବୁଛି ତୁମେ ଜାଣିପାରିଥିବ ପିଲେ। ଭଲସେ ଦେଖ, ଇଏ କର, ଗୋଟେ ଗୋଟେ ଷ୍ଟେପ୍ ଦେଖ ପିଲେ, ଆରାମରେ ବୁଝିପାରିବେ। ଠିକ୍ ଅଛି, ଆମର ତ୍ରିକୋଣମିତି ସରିଲା ପିଲେ। ଆମେ ନେକ୍ସଟ ଭିଡ଼ିଓରେ ଅଲଗା କନସେପ୍ଟ ଆଲୋଚନା କରିବା। Thank you. Next ଭିଡ଼ିଓରେ ଦେଖା ହେବ।